ସାମ୍ବାଦିକ ସର୍ବେଶ୍ୱର ପ୍ରଧାନଙ୍କୁ ମାଡ଼ ଅଭିଯୋଗରେ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆଜି ତାଳଚୁଆ ମେରାଇନ୍ ଥାନାର ଆଇଆଇସି ଶ୍ରୀ ଅନାମ ଚରଣ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଥରେ କହି ରଖୁଛି, ଆଜି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆଜି ତାଳଚୁଆ ମେରାଇନ୍ ଥାନାର ଆଇଆଇସି ଶ୍ରୀ ଅନାମ ଚରଣ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜିଠୁ ଆରମ୍ଭ ସାଗର ବେଳା ମହୋତ୍ସବ। ଆଜି ରାଜନଗର ବ୍ଲକ ପେଣ୍ଠ ବେଳାଭୂମିଠାରେ ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 3 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ସାଗର ବେଳା ମହୋତ୍ସବ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ଅମୃତ ଋତୁରାଜ, ରାଜନଗର ବିଧାୟକ ଧ୍ରୁବ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପତିଆରୀ, ସାରଳା ସାହିତ୍ୟ ସଂସଦର ମୁଖ୍ୟ ବକ୍ତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ବରେଣ୍ୟ ବକ୍ତା ଭାବେ ବ୍ରହ୍ମ ଅବଧୂତ ନଟବର ଦାସ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଶର ଶ୍ରେଷ୍ଠ ବନ୍ୟପ୍ରାଣୀ ଭାବେ ସମ୍ମାନିତ ହେଲା ଭିତରକନିକା। ଟ୍ରଫି ଗ୍ରହଣ କଲେ ରାଜନଗର ବିଧାୟକ। ଆଜି ଭୁବନେଶ୍ୱରର ପର୍ଯ୍ୟଟନ ଭବନଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦେଶର ଶ୍ରେଷ୍ଠ ବନ୍ୟପ୍ରାଣୀ ଭାବେ ସମ୍ମାନିତ ହୋଇଥିଲା ଭିତରକନିକା। ଏ ଟ୍ରଫିକୁ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କୁ ପ୍ରଦାନ କରିଥିଲେ ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ।